ଡରାଇଲାଣି କରୋନା ଫଁ। ଭାରତକୁ_ଫେରିଲା_କୋଭିଡ ଭୟ। ମୁମ୍ବାଇରେ ୨ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୁମ୍ବାଇ ପରେଲରେ ଥିବା ବିଏମ୍ସି ପରିଚାଳିତ କେଇଏମ୍ ହସ୍ପିଟାଲରେ ଏହି ଦୁଇଟି ମୃତ୍ୟୁ ମାମଲା ସାମ୍ନାକୁ ଆସିଛି। ଦୁଇ ମୃତକ ଗୁରୁତର ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। ଗତକାଲି ସେମାନଙ୍କର ମୃତ୍ୟୁ ହୋଇଛି। କୋଭିଡ ଟେଷ୍ଟରେ ୨ ଜଣ ପଜିଟିଭ୍ ଆସିଥିଲେ ବୋଲି ହସ୍ପିଟାଲ ସୂତ୍ରରୁ ଜଣାପଡ଼ିଛି। ମୃତକଙ୍କ ମଧ୍ୟରୁ ଜଣେ 59 ବର୍ଷୀୟ ମହିଳା, ଯିଏକି କ୍ୟାନ୍ସରରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। ସେହିଭଳି କିଡନୀ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଥିବା ଜଣେ 14 ବର୍ଷୀୟ ନାବାଳିକାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ତେବେ ମୃତ୍ୟୁ କୋଭିଡ ଜନିତ ବୋଲି ହସ୍ପିଟାଲ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ସିଙ୍ଗାପୁର ଏବଂ ହଂକଂରେ କୋଭିଡ ମାମଲା ବଢୁଥିବାରୁ ଏହାକୁ ନେଇ ସାରା ଦେଶରେ ପୁଣି ଥରେ ଚିନ୍ତା ବଢ଼ିଛି। ତେବେ ସ୍ଥିତି ଉପରେ ଭାରତ ସରକାର ନଜର ରଖିଛନ୍ତି। ଦେଶରେ କୋଭିଡ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରିତ ହୋଇ ରହିଛି ବୋଲି ସ୍ବାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଦେଶରେ କୋଭିଡ ସ୍ଥିତି ନେଇ ଗତକାଲି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଡାଇରେକ୍ଟର ଜେନେରାଲ ଅଫ୍ ହେଲ୍ଥ ସର୍ଭିସଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। ଡକ୍ଟର ଜୟନ୍ତ ପଣ୍ଡା ସ୍ୱାସ୍ଥ୍ୟ ବିଶେଷଜ୍ଞ ଅଧିକ ଆଲୋଚନା ପାଇଁ ଆମ ସହ ରହିଛନ୍ତି। ଡକ୍ଟର ପଣ୍ଡା, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ମୁମ୍ବାଇରୁ ଯାହା କୁହାଯାଉଛି, ୨ ଜଣଙ୍କର ମୃତ୍ୟୁ ଯେଉଁମାନଙ୍କର କି କୋଭିଡ ପଜିଟିଭ ଆସିଥିଲା, ଯଦିଓ ସେମାନେ କୋମର୍ବିଡ ଥିଲେ ବା ଗୁରୁତର ରୋଗରେ ଆକ୍ରାନ୍ତ ଥିଲେ, କିନ୍ତୁ ଇଏ ଖବର କଣ ଚିନ୍ତାଜନକ କି? ଆମକୁ ଏବେଠୁ ଗମ୍ଭୀର ହେବାକୁ ପଡିବ କି ଡକ୍ଟର ପଣ୍ଡା?
କୋଭିଡ ପ୍ୟାଣ୍ଡେମିକ ପରେ ଆମେ ସ୍ମଲ ୱେଭ୍ସ ଦେଖିଛୁ ପ୍ୟାଣ୍ଡେମିକର, ଯୋଉଥିରେ କି କିଛି ରାଇଜ ହେଇଛି। ଗତ ବର୍ଷ ବି ଏଇ ସମୟରେ କିଛି ପରିମାଣର କେସେସ୍ ରାଇଜ ହେଇଥିଲା ଆଉ ଏମିତି କାଁ ଭାଁ ପଜିଟିଭିଟି ମଧ୍ୟ ଦେଖାଯାଉଛି। ଯେତେବେଳେ ଆମେ ଗୋଟେ ବ୍ୟାଟେରୀରେ, ଗୋଟେ ପ୍ୟାନେଲରେ ଭାଇରାଲ ଟେଷ୍ଟ ସବୁ କରୁଛୁ, କିଛି ଲୋକଙ୍କର କୋଭିଡ ପଜିଟିଭ ଆସୁଛି, କିନ୍ତୁ ସିଭିୟର କୋଭିଡ ବା କୋଭିଡ ଯୋଗୁ ବେଶୀ ଗୁରୁତର ହବାର ପେସେଣ୍ଟ ଆମ ନଜରରେ ଏଯାଏଁ ଆସିନଥିଲେ। ଏଇ ଯୋଉ South East Asia, specially the Asian କଣ୍ଟିନେଣ୍ଟରେ ଆମେ ଯୋଉ କେସ୍ ରାଇଜ ଦେଖୁଛୁ, ଏଟା ପାର୍ଟ ଅଫ the wave, ଯୋଉଥିରେ କି JN.1 variant ଦାୟୀ। JN.1 ଭେରିଏଣ୍ଟର ଡିଫରେଣ୍ଟ ସବ୍ ଭେରିଏଣ୍ଟସ୍, ଯେମିତିକି LF7 ଆଉ NB.1.5, ଏହା ସିଙ୍ଗାପୁରରୁ ଡିଟେକ୍ଟ କରାଯାଇଛି। ଆଗରୁ ହଂକଂ, ସିଙ୍ଗାପୁର, ଥାଇଲାଣ୍ଡ, ଚାଇନାରେ case rise up to 28%, 30% ଦେଖାଦେଇଥିଲା। ବର୍ତ୍ତମାନ ତାହା ଇଣ୍ଡିଆକୁ ଟଚ୍ କରିଛି। ଏବେ ଯାହା ଆମେ 200 ଅଡ୍ କେସେସ୍ ଦେଖୁଛେ, ତାହା ହେଲା ଏହି ଇଣ୍ଡିଆନ ସବକଣ୍ଟିନେଣ୍ଟର ଏଫେକ୍ସନର ନମୁନା। ଯୋଉ ଡେଥ୍ ଆଜି ହେଇଛି, ଆମେ ତାକୁ ଏଟ୍ରିବ୍ୟୁଟ କରିପାରିବା ତାଙ୍କର ପ୍ରାଇମେରୀ ଡିଜିଜ ସାଙ୍ଗରେ, କାହିଁକି ନା ଏଇ ୱେଭରେ ଯୋଉ ସବୁ ପେସେଣ୍ଟସ ଆସୁଛନ୍ତି, ସିଭିୟର ପେସେଣ୍ଟସ ଏଯାଏଁ ଆସିନାହାନ୍ତି। ଥଣ୍ଡା, କାଶ, କଫ, ଛିଙ୍କ।
ଡକ୍ଟର ପଣ୍ଡା, ଇଏ କଣ ଏକ ସ୍ମଲ ୱେଭ୍ ଏବଂ ବର୍ତ୍ତମାନ ଯୋଉ ଭାରିଆଣ୍ଟ, ଇଏ ଭାରିଆଣ୍ଟ କେତେ ଅଧିକ ସଂକ୍ରାମକ ବା କେତେ ଡେଞ୍ଜରିୟସ୍ କି ନୁହେଁ?
ଏଇ ଭେରିଏଣ୍ଟ ଥଣ୍ଡା, କାଶ, କଫ, ଛିଙ୍କର ଜଷ୍ଟ ଆଉ ଗୋଟେ କଜ ବୋଲି ଆମେ ଧରି ନବା, ଯୋଉଥିରେ କି ସିଜନାଲ କଫ କୋଲ୍ଡ ହେଇଥାଏ। କିନ୍ତୁ ଭାଇରାଲ ନିମୋନିଆ କିମ୍ବା ସିଷ୍ଟମିକ ଇନଫ୍ଲାମେଟରୀ ସିଣ୍ଡ୍ରୋମ ବା ଯୋଉ କୋଭିଡ ର ଗୁରୁତର ଅବସ୍ଥା, ରେସ୍ପିରେଟରୀ ଫେଲିୟର, ଭେଣ୍ଟିଲେଟରର ଆବଶ୍ୟକତା, ସେମିତି କେସ୍ ସମଗ୍ର ବିଶ୍ୱରେ ଏଯାଏଁ ଆସିନି। କିନ୍ତୁ ଯୋଉମାନଙ୍କର ବ୍ୟାକଗ୍ରାଉଣ୍ଡ ଇଲନେସ୍ ଅଛି, କାହାର କ୍ୟାନ୍ସର ଅଛି, କାହାର ହାର୍ଟ ଡିଜିଜ ଅଛି, ଡାଇବେଟିସ୍ ଅଛି ବା ଆଜମା ଅଛି, ସେମାନଙ୍କ ପାଖରେ ଯଦି ଇନଫେକ୍ସନ ହେଲା, ହୁଏତ ସେମାନଙ୍କର ଇମ୍ୟୁନୋ କମ୍ପ୍ରମାଇଜ କଣ୍ଡିସନ ପାଇଁ ଏହା ଗୁରୁତର ହେଇପାରେ ବା ଏପରିକି ଡେଥରେ ମଧ୍ୟ କଲମିନେଟ କରିପାରେ। କିନ୍ତୁ that is not because of COVID virus. ତେଣୁ ଆମେ ଭୟଭୀତ ହବାର କିଛି କାରଣ ନାହିଁ। ଯାହା ସବୁବେଳେ
କେତେ ସଂକ୍ରାମକ ଇଏ, କେତେ ସ୍ପିଡ ଆମେ କହିପାରିବା ଯେ ଗୋଟିଏ ବ୍ୟକ୍ତିରୁ ଅନ୍ୟ ବ୍ୟକ୍ତି ପାଖକୁ ଯାଇପାରେ?
ଯାହା ଦେଖାଦେଇଛି, ଆମର ଗତ ୱେଭ ମାନଙ୍କଠୁ ଏହାର ସଂକ୍ରମଣ ହାର ଅନେକ କମ ଅଛି। ତ ସେଥିପାଇଁ ଆମେ ଏତେ ବଡ ଦେଶରେ ଏତେ କମ ପେସେଣ୍ଟ ଡିଟେକ୍ଟ କରିଛେ ବା ଦେଖିଛେ। ଆଉ ଗ୍ଲୋବାଲି ବି ମଧ୍ୟ ଯୋଉ ଟ୍ରାନ୍ସମିଶନ ବା ସଂକ୍ରମଣ ହାର ବହୁତ କମ ଅଛି। ତେଣୁ ସଂକ୍ରମଣ ହାର ଯୋଗୁ ହଉ ବା ଡିଜିଜ ସିଭିୟରିଟି ଯୋଗୁ ହଉ, ଏଇ ଷ୍ଟ୍ରେନ ର ଗୋଟେ ସିରିୟସ କନସିକ୍ୱେନ୍ସ କଲା ଭଳି ପଟେନ୍ସିଆଲ ନାହିଁ। ତ ଆମେ ସତର୍କ ନିଶ୍ଚିତ ଭାବରେ ରହିବା, ମାସ୍କ ପିନ୍ଧିବା।
ତ ଆ ଭିତରେ ଡକ୍ଟର ପଣ୍ଡା, ଯେମିତି ଆପଣ କହିଲେ କୋଭିଡର ଛୋଟ ଛୋଟ ୱେଭ୍ ମଧ୍ୟ ଆମେ ମଝିରେ ମଝିରେ ଦେଖୁଛନ୍ତି, ତ କୋଭିଡର ସିମ୍ପଟମରେ ଆ ଭିତରେ କିଛି ଚେଞ୍ଜେସ୍ ହୋଇଛି କି? ଲୋକମାନେ କେମିତି ଅଧିକ ସତର୍କ ହେବେ? କାରଣ ସିମ୍ପଟମ ଜାଣିଲେ ହିଁ ଅଧିକ ସତର୍କ ହେବେ। କିଛି ଚେଞ୍ଜ ହୋଇଛି ଆ ଭିତରେ କୋଭିଡ ସିମ୍ପଟମରେ, ଲକ୍ଷଣରେ?
ଏବେ ଯାହା ଆମର ଏସିଆନ କଣ୍ଟିନେଣ୍ଟରେ ଯାହା ଦେଖାଦେଇଛି, ହଂକଂରେ, ସିଙ୍ଗାପୁରରେ ଆଉ ଚାଇନାରେ, ଥାଇଲାଣ୍ଡରେ, ଆଉ ବର୍ତ୍ତମାନ ମଧ୍ୟ ଇଣ୍ଡିଆନ କେସେସ୍, ତାଙ୍କ ସିମ୍ପଟମ୍ସ ସେହି ଥଣ୍ଡା, କାଶ, କଫ, ଛିଙ୍କ ଆଉ ତା ସହ ଦେହ ହାତ ଗୋଡ ବିନ୍ଧା ହବା ବା କମନ କୋଲ୍ଡର ଯାହା ସିମ୍ପଟମ ଥାଏ ତାହା ହିଁ ରହିଛି। ଆଉ ସିମ୍ପଟମ୍ସ କିଛି ସିରିୟସ ସିମ୍ପଟମ୍ସ ବା ଏମିତି ଆଗ ସ୍ମେଲ ଚାଲି ଯାଉଥିଲା ବା ଟେଷ୍ଟ ଚାଲି ଯାଉଥିଲା, ରୋଗୀ ଧଇଁ ସଇଁ ହେଇକି ଅବଶ ହେଇ ପଡୁଥିଲେ, ସେମିତି କିଛି ସିମ୍ପଟମ୍ସ ଏଯାଏଁ ଦେଖା ଦେଇନି। ଆଉ ଥଣ୍ଡା, କାଶ, କଫର ସିମ୍ପଟମ୍ସ ସହ ଯଦି ରୁଟିନ ସ୍କ୍ରିନିଂରେ କୋଭିଡ ପଜିଟିଭ ଆସିଲା, ଆମକୁ ଯାହା ଆମେ ଫଲୋ କରୁଥିଲେ isolation, mask, hand wash, distancing, ସେଇ ସବୁ ପ୍ରିକସନ ନେବାକୁ ପଡିବ, କାହିଁକିନା ତା ଦ୍ୱାରା ଭାଇରାଲ ଇନଫେକ୍ସନକୁ ଆମେ କଣ୍ଟ୍ରୋଲ କରିପାରିବା।
ତ ସେଇ ପୂର୍ବ ନିୟମ, ପୂର୍ବ ଗାଇଡଲାଇନ୍ସ ଯାହା ଆପଣ କହୁଛନ୍ତି, ସେଇ ସବୁକୁ ଆମକୁ ମାନିବାକୁ ପଡିବ ଯଦି ସେମିତି କିଛି ସିମ୍ପଟମ୍ ଆମେ ନିଜ ଭିତରେ ବା ଆମ ପରିବାର ସଦସ୍ୟଙ୍କ ଭିତରେ କାହା ପାଖରେ ଦେଖୁଛନ୍ତି। କିନ୍ତୁ ଏତେ ଚିନ୍ତାଜନକ ସ୍ଥିତି ନୁହେଁ, ଯାହା ଆପଣ କହିଲେ ଏକ ସ୍ମଲ୍ ୱେଭ୍। ବହୁତ ବହୁତ ଧନ୍ୟବାଦ ଡକ୍ଟର ଜୟନ୍ତ ପଣ୍ଡା ଆମ ସହିତ ଅଧିକ ଆଲୋଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.